ଆଜି ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି ଓ କଂଗ୍ରେସର ସରକାର ଗଠନ କରିବାକୁ ଯାଉଥିବା ବେଳେ ତା ଆଗରୁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବଡ଼ ବୟାନ ଦେଇଛନ୍ତି। ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି ସୋନିଆ। କହିଛନ୍ତି, ମହାରାଷ୍ଟ୍ରରେ ବିଜେପି ଯାହା କଲା ତାହା ଲଜ୍ଜାଜନକ ଘଟଣା। କଂଗ୍ରେସର ସଂସଦୀୟ ଦଳ ବୈଠକରେ ସୋନିଆ ଏଭଳି ବୟାନ ରଖିବା ସହିତ ବିଜେପି ଉପରେ ବର୍ଷିଛନ୍ତି। କାଶ୍ମୀରରୁ ଧାରା 370 ହଟାଇବା ପରଠାରୁ କାହାକୁ ସେଠାକୁ ପ୍ରବେଶ କରିବା ପାଇଁ ଦିଆଯାଉନି। ଦେଶରେ ଲାଭ ଦେଇଆସୁଥିବା ସଂସ୍ଥାଗୁଡ଼ିକୁ ମୋଦି ସରକାର ନିଜ ବନ୍ଧୁମାନଙ୍କୁ ବିକ୍ରି କରିଚାଲିଛନ୍ତି। ଏପରି ସ୍ଥିତିରେ ମହାରାଷ୍ଟ୍ରରେ ଯେତେବେଳେ ସରକାର ଗଠନ ହେବା ପାଇଁ ଯାଉଥିଲା, ସେ ମେଣ୍ଟକୁ ଭାଙ୍ଗିବା ପାଇଁ ବିଜେପି ଉଦ୍ୟମ କରୁଥିଲା ବୋଲି ସୋନିଆ ଅଭିଯୋଗ ଆଣିଛନ୍ତି। ଏସବୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଅପକର୍ମ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ବିଜେପିକୁ କଠୋର ଶବ୍ଦରେ ସମାଲୋଚନା କରିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା, କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଯେଉଁ ଟଣାଓଟରା ଚାଲିଥିଲା ଏବଂ ଯେଉଁ ପରିସ୍ଥିତିରେ ଦେବେନ୍ଦ୍ର ଫଡନାଭିସଙ୍କ ସରକାର ଶପଥ ନେଇଥିଲେ, ମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡନାଭିସ, ତାକୁ ସମାଲୋଚନା କରିଛନ୍ତି। କଂଗ୍ରେସ, ଶିବସେନା ଏବଂ ଏନ୍ସିପି ମେଣ୍ଟକୁ ଭାଙ୍ଗିବା ପାଇଁ ବିଜେପି ଚେଷ୍ଟା କରୁଥିଲା ବୋଲି କହିଛନ୍ତି ସୋନିଆ। କେବଳ ଏତିକି ନୁହେଁ, ଅନ୍ୟ ଗୁଡ଼ିଏ ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରଠାରୁ କାଶ୍ମୀର ଯିବା ପାଇଁ ଅନ୍ୟ ନେତାମାନଙ୍କୁ ଦିଆଯାଉ ନାହିଁ। ଲାଭଦାୟକ ସଂସ୍ଥାଗୁଡ଼ିକୁ ନିଜ ବନ୍ଧୁମାନଙ୍କୁ ପ୍ରଧାନମନ୍ତ୍ରୀ ବିକ୍ରି କରିଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସୋନିଆ ଗାନ୍ଧୀ।